ମାତ୍ର କିଛି କ୍ଷଣ ମଧ୍ୟରେ ସବୁ ହୋଇଗଲା ଓଲଟପାଲଟ। ଏଲନ୍ ମସ୍କଙ୍କୁ ପଛରେ ପକାଇଲେ ଫ୍ରାନ୍ସର ବର୍ଣ୍ଣାର୍ଡ ଆର୍ନଲ୍ଟ। ଏଥିସହିତ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ପାଲଟିଛନ୍ତି ଆର୍ନଲ୍ଟ। ଫୋର୍ବସ ମୁତାବକ ନେଟୱର୍ଥରେ ଅହେତୁକ ବୃଦ୍ଧି ସହିତ ସେ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କଙ୍କୁ ପଛରେ ପକାଇ ଦେଇଛନ୍ତି। ଅଚାନକ ଆର୍ନଲ୍ଡଙ୍କ ସମ୍ପତ୍ତି ବଢ଼ି 207.6 ଆରବ ଡଲାରରେ ପହଞ୍ଚିଯାଇଛି। ସେହିପରି ବ୍ଲୁମବର୍ଗ ଅନୁଯାୟୀ ଆର୍ନଲ୍ଡଙ୍କ ସମ୍ପତ୍ତିରେ ଏକାଥରକେ 18.6 ଆରବ ଡଲାରର ବୃଦ୍ଧି ଘଟିଛି। ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲା ଘାଟାରେ ଚାଲିଥିବା ବେଳେ ନେଟୱର୍ଥ 204.7 ଆରବ ଡଲାରରେ ପହଞ୍ଚିଯାଇଛି। ଅର୍ଥାତ୍ ଦୁଇ ଜଣ ଆରବପତିଙ୍କ ମଧ୍ୟରେ 2.9 ଆରବ ଡଲାରର ବ୍ୟବଧାନ ରହିଛି। ବିଶ୍ୱର ଧନୀ ତାଲିକାରେ ବର୍ଣ୍ଣାର୍ଡ ଆର୍ନଲ୍ଟ 207.6 ଆରବ ଡଲାର ସହିତ ଏକ ନମ୍ବରରେ ରହିଥିବା ବେଳେ ଏଲନ୍ ମସ୍କ 204.7 ଆରବ ଡଲାର ସହ ଦ୍ୱିତୀୟ ଏବଂ ତାଙ୍କ ପଛକୁ 181.3 ଆରବ ଡଲାର ସହିତ ଜେଫ୍ ବେଜୋସ୍ ରହିଛନ୍ତି ତୃତୀୟରେ। ତାଙ୍କ ପଛକୁ ଲେରି ଏଲିସନ୍ 142.2 ଆରବ ଡଲାର, ମାର୍କ ଜୁକରବର୍ଗ 139.1 ଆରବ ଡଲାର, ୱାରେନ୍ ବଫେଟ୍ 127.2 ଆରବ ଡଲାର, ଲେରି ପେଜ୍ 127.1 ଆରବ ଡଲାର, ବିଲ୍ ଗେଟ୍ସ 122.9 ଆରବ ଡଲାର, ସର୍ଗେଇ ବ୍ରିନ୍ 121.7 ଆରବ ଡଲାର ଏବଂ ଷ୍ଟିଭ୍ ବାଲମର 118.8 ଆରବ ଡଲାର ସହିତ ପଛକୁ ରହିଛନ୍ତି। ସେହିପରି ଭାରତର ଦୁଇ ଉଦ୍ୟୋଗପତି ମୁକେଶ ଆମ୍ବାନୀ ଏବଂ ଗୌତମ ଆଦାନୀଙ୍କ ନାଁ ଧନୀ ତାଲିକାର ଟପ୍ 10 ଲିଷ୍ଟରେ ମଧ୍ୟ ନାହିଁ। 104.4 ଆରବ ଡଲାର ସହିତ ମୁକେଶ ଆମ୍ବାନୀ ଦୁନିଆର ସବୁଠୁ ଧନୀ ତାଲିକାର 11ତମ ସ୍ଥାନରେ ରହିଛନ୍ତି। ସେହିପରି ଗୌତମ ଆଦାନୀ ଗୋଟିଏ ପରେ ଗୋଟିଏ ଝଟକା ଖାଇ 91.6 ଆରବ ଡଲାର ସହିତ 14 ନମ୍ବରକୁ ଖସି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।